ନମସ୍କାର ଦର୍ଶକ ବନ୍ଧୁ, ମୁଁ ବି ସହିତ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ତେବେ ଆସନ୍ତୁ ଆରମ୍ଭ କରିବା ସମ୍ପୂର୍ଣ୍ଣ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ ବଟନ୍ ଟିକେ ଅନ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବାକୁ ଅନୁରୋଧ। ତେବେ ଆସନ୍ତୁ ଆରମ୍ଭ କରିବା। ଦୀର୍ଘ 2 ଦଶନ୍ଧି ପରେ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲରୁ ଆଜି ପ୍ରଥମ ଥର ପାଇଁ ଜଣେ ଓଡ଼ିଆ ଭାବେ ସାଂସଦ ଡକ୍ଟର ସସ୍ମିତ ପାତ୍ର ଗୃହ ପରିଚାଳନା କରିଥିଲେ। ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷଙ୍କର ଅନୁପସ୍ଥିତିରେ ଗୃହକୁ ସୁଚାରୁ ରୂପେ ପରିଚାଳନା କରିଥିଲେ ଡକ୍ଟର ସସ୍ମିତ ପାତ୍ରା। ମହାମାରୀ ରୋଗ ସଂଶୋଧନ ବିଲ୍ 2020କୁ ନେଇ ଗୃହରେ ଆଲୋଚନା ହୋଇଥିଲା। ଗତବର୍ଷ ଜୁଲାଇ ମାସରେ ରାଜ୍ୟସଭାର ଅଧ୍ୟକ୍ଷ ଏମ୍ ଭେଙ୍କୟା ନାଇଡୁ ରାଜ୍ୟସଭା ଉପାଧ୍ୟକ୍ଷ ପ୍ୟାନେଲକୁ ସସ୍ମିତଙ୍କ ନାଁ ସହିତ ଛଅ ଜଣ ଅନ୍ୟ ସଦସ୍ୟଙ୍କୁ ମନୋନୀତ କରିଥିଲେ। ଆଜି ସୁଚାରୁ ରୂପେ ଗୃହ ପରିଚାଳନା କରିଥିବା ରାଜ୍ୟସଭାର ସାଂସଦମାନେ ସସ୍ମିତଙ୍କୁ ଅଭିନନ୍ଦନ ଜଣାଇଥିଲେ। ରାଜ୍ୟସଭାରେ ଉତ୍ତମ ପ୍ରଦର୍ଶନ ଯୋଗୁଁ ସସ୍ମିତ ପାତ୍ର ସବୁବେଳେ ରାଜ୍ୟସଭା ଅଧ୍ୟକ୍ଷଙ୍କ ଦ୍ୱାରା ବିଭିନ୍ନ ସମୟରେ ପ୍ରଶଂସିତ ହୋଇସାରିଛନ୍ତି। ତେବେ ଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ।